ଦେଶର 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିର ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ 13ତମ କିସ୍ତି ସରକାର 27 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ସେତେବେଳେ 8.42 କୋଟି ଚାଷୀଙ୍କୁ 13ତମ କିସ୍ତି ଟଙ୍କା ଦିଆଯାଇଥିଲା। କିସ୍ତି ଆସିବାର ପ୍ରାୟ 2 ମାସ ପରେ 14ତମ କିସ୍ତି ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 14ତମ କିସ୍ତି ଭାବରେ 2000 ଟଙ୍କା ଏବଂ ବାର୍ଷିକ 6000 ଟଙ୍କା ଦିଆଯାଏ। କାର୍ଯ୍ୟସୂଚୀ ଅନୁଯାୟୀ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ଜାରି ହେବ। ଗତ ବର୍ଷ ଏହି ଅବଧିରେ ପ୍ରାପ୍ତ ଏକାଦଶ କିସ୍ତି 31 ମେ 2022ରେ ଟ୍ରାନ୍ସଫର ହୋଇଥିଲା। କିନ୍ତୁ ଏଥର ଶୀଘ୍ର ଆକାଉଣ୍ଟରେ 14ତମ କିସ୍ତି ପାଇବାର ସମ୍ଭାବନା ରହିଛି। ସୂତ୍ରରୁ ପ୍ରକାଶ ଯେ ଏଥର ପ୍ରାୟ 15 ମେରେ ସରକାର କୃଷକଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇବେ ବୋଲି ଆଶା କରାଯାଇଛି। ତେବେ ଏଥର କିସ୍ତି ଟଙ୍କା ଶୀଘ୍ର ଆସିବ ବୋଲି ଆଶା କରାଯାଉଛି। କାରଣ ଅଯଥା ବର୍ଷା ହେତୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଯଦି ଟଙ୍କା ଠିକ୍ ସମୟରେ ଆସେ, ତେବେ କୃଷକମାନେ ଆର୍ଥିକ ସହାୟତା ପାଇପାରିବେ। ତେବେ ଏ ସମ୍ପର୍କରେ ସରକାର କୌଣସି ସରକାରୀ ସୂଚନା ଦେଇନାହାନ୍ତି।